ପଞ୍ଚାୟତିରାଜ ଦିବସରେ ପୂର୍ବତନ ବିଧାୟକ ସୁରଙ୍କ ସ୍ୱରରେ କମ୍ପିଲା କାକଟପୁର ନିର୍ବାଚନ ମଣ୍ଡଳୀ। ଯୁବକଙ୍କଠାରୁ ବୃଦ୍ଧ ଆଉ ମୂଲ୍ୟାଙ୍କଠାରୁ ପୁଞ୍ଜିପତି, ସବୁରି ମୁହଁରେ ସୁର ସେଠୀଙ୍କ ଭୁରି ଭୁରି ପ୍ରଶଂସା। ଏ ହେଉଛନ୍ତି ସେହି ସୁର ସେଠୀ, ଯିଏ 2019 ନିର୍ବାଚନରେ ଟିକେଟ୍ ପାଇଥିଲେ ଆଉ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଟିକେଟ୍ ମଧ୍ୟ ଫେରାଇଥିଲେ। ନିର୍ମଳ ହୃଦୟ, ସରଳ ଜୀବନ ଆଉ ସ୍ୱଚ୍ଛ ଚିନ୍ତାଧାରା ପାଇଁ ସବୁରି ହୃଦୟରେ ରାଜ କରୁଛନ୍ତି ସୁର। ଆଉ ସେଥିପାଇଁ ଆଜି ହଜାର ହଜାର ସମର୍ଥକଙ୍କ ସହ କୋଣାର୍କରେ ନିଜର ଶକ୍ତି ପ୍ରଦର୍ଶନ କରିବା ସହିତ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଚଳିତ ନିର୍ବାଚନରେ ସେ ନିଶ୍ଚିତ ବିଜୟ ଲାଭ କରିବେ ବୋଲି ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମ। ଏହି ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ କାକଟପୁର ନିର୍ବାଚନ ମଣ୍ଡଳୀର କୋଣାର୍କଠାରେ ତାଙ୍କ ପ୍ରତିମୂର୍ତ୍ତିରେ ଆଜି କାକଟପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତର ଜନସାଧାରଣମାନେ ଏଥିରେ ସାମିଲ ହୋଇଛନ୍ତି। ଆଜି ସରପଞ୍ଚ, PS member, chairman, vice chairman, ପଞ୍ଚାୟତର ସମସ୍ତ ମୁରବୀଙ୍କୁ ନେଇକି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ମାଲ୍ୟାର୍ପଣ କାର୍ଯ୍ୟକ୍ରମ ହେବା ସହିତ ଆମେ ଗରିବ ଲୋକମାନଙ୍କୁ ଆଜି ଫଳ ବଣ୍ଟନ ମଧ୍ୟ କାର୍ଯ୍ୟକ୍ରମ ରଖିଛୁ।
କେତେ ଲୋକ ଯୋଗ ଦେଇଥିଲେ?
ଆଜି ହଜାରରୁ ଉର୍ଦ୍ଧ୍ୱ ଲୋକ, ଲୋକ ତ ଗଣି ହେବନି, ଅନେକ ଲୋକ ଆସିଛନ୍ତି, ଲୋକ ଗଣି ହେବନି। ମୁଁ ଯାହା ଆଶା କରୁଛୁ 1000 1500 ଲୋକ ଏଥିରେ ସାମିଲ ହୋଇଛନ୍ତି ଆଜି।
ନାୟକ ତାଙ୍କର ଜନ୍ମ ଜୟନ୍ତୀ 108ତମ। ଆଜି ଦିନରେ ଆମେ ସମସ୍ତେ ଯେତେ ସବୁ ବିଜେଡ଼ି ଦଳକୁ ଭଲ ପାଉଛୁ, ବିଜୁବାବୁଙ୍କୁ ଭଲ ପାଉଛୁ, ଏକତ୍ର ହେଇଛୁ। ଆଜି ଆମେ ଆଜି ନୁହେଁ, ପ୍ରତ୍ୟେକ ଆସେ ଜନ୍ମ ଜୟନ୍ତୀ ହେଉ, ଶ୍ରାଦ୍ଧବାର୍ଷିକ ହେଉ, ପଞ୍ଚାୟତ ଦିବସ, ପ୍ରତିଷ୍ଠା ଦିବସ, ସବୁବେଳେ ଆମେ ଆସୁ, ଏଇ ଜାଗାକୁ ଆସୁ। ଏଇଠି ହିଁ ମାନେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁ। ସୁନ୍ଦର ଭାବରେ ଆମ କାର୍ଯ୍ୟକ୍ରମ ହେଲା। ଆମେ ପ୍ରାୟ ସମସ୍ତ ଗ୍ରାମ ପଞ୍ଚାୟତର, ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ ସଭ୍ୟ, ସରପଞ୍ଚ ସଭ୍ୟା, ନୋମିନି ସଭ୍ୟ, ସଭ୍ୟା ସମସ୍ତେ ଏକତ୍ର, ଆଉ ମୁରବୀଗଣ, ପଞ୍ଚାୟତ ନେତୃତ୍ୱଗଣ ପ୍ରାୟ 1000ରୁ ଉର୍ଦ୍ଧ୍ୱ, 1500, 2000 ଲୋକ ହେବେ। ଆମେ ସମସ୍ତେ ଭଲ ପାଇଛୁ ବିଜୁବାବୁଙ୍କୁ, ଆସିଛୁ, କର୍ମୀ ଆମେ ଆସିଛୁ। କିନ୍ତୁ ଭୋଟ ଫୋଟ କଥା ତ ସେତେବେଳେ ସମୟ ଆମର କହିବ। ଆମେ ତ ଦଳରେ ଅଛୁ, ଯେତେବେଳେ ଦଳ ଯାହା ନିଷ୍ପତ୍ତି ନେବ ସେତେବେଳେ ଆମେ ତାକୁ ମାନିବୁ। ଆଉ ମାନ୍ୟବର ବିଧାୟକ ଯିଏ ପୂର୍ବତନ ବିଧାୟକ ସୁରେନ୍ଦ୍ରନାଥ ସେଠୀ ମହୋଦୟ, କାରଣ ସେ 14ରୁ 19 ସେ ଟିକେଟ୍ ପାଇଥିଲେ, ସୁଶାସନ ଦେଇଥିଲେ ଆମକୁ କାକଟପୁର ନିର୍ବାଚନ ମଣ୍ଡଳୀକି। ବିଗତ 19ରେ ତାଙ୍କ ଟିକେଟ୍ କରିଥିଲା, ତଥାପି ସେ ଲୋକଙ୍କ ପାଶ ଛାଡ଼ି ନାହାନ୍ତି, ଲୋକଙ୍କ ପାଖାପାଖି ଦୁଃଖରେ ସୁଖରେ ସେ ଅଛନ୍ତି, ତାଙ୍କ ପାଖରେ ଆମେ ଅଛୁ। ଯେ ମାନ୍ୟବର ମନ୍ତ୍ରୀ ଯିଏ 5 ବର୍ଷ ଦାୟିତ୍ୱରେ ରହିଲେ, ସେ ବହୁତ ଲୋକଙ୍କୁ କର୍ମୀକି ଅସନ୍ତୋଷ ଅବହେଳା କଲେ। ତେଣୁକରି ସେଇଟା ବିଚାର କରିବା ଆମର ଯିଏ ଅଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ଆମର କିଏ କାକଟପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ହେବ କ'ଣ ସେ ଅଲଗା କଥା। କିନ୍ତୁ ଆମେ ଆଜି ବିଜୁବାବୁଙ୍କୁ ଭଲ ପାଇଁ ସମସ୍ତେ ଆସିଛୁ, ତାଙ୍କ ନେତୃତ୍ୱରେ ଆସିଛୁ, ମାଲ୍ୟାର୍ପଣ କଲୁ। ପୁଣି ଆମର ଆହୁରି କାର୍ଯ୍ୟକ୍ରମ ଅଛି। ଆମେ ସମସ୍ତେ ବିଜୁବାବୁଙ୍କ ପାଖରେ ଅଛୁ, ରହିଛୁ, ରହିବୁ।